ଡମରୁଧର ଜାଲ ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ବ୍ଲକ ସ୍ତରୀୟ 76ତମ କଳାହାଣ୍ଡି ଗଠନ ଦିବସ ପାଳିତ। 1949 ନଭେମ୍ବର 1ରେ କଳାହାଣ୍ଡି ଜିଲ୍ଲା ମାନ୍ୟତା ପାଇଥିଲା କଳାହାଣ୍ଡି। କଳାହାଣ୍ଡି ଏବେ 76 ବର୍ଷରେ ପଦାର୍ପଣ କରିଛି। ବଦଳାଇ ଦେଇଛି ନିଜର ପରିଚୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ କଳାହାଣ୍ଡି ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ସେହି ଅବସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ଜିଲ୍ଲା କାର୍ଯ୍ୟାଳୟରେ କଳାହାଣ୍ଡି ଗଠନ ଦିବସ ପାଳନ କରୁଥିବା ବେଳେ ଗୋଲାମୁଣ୍ଡା ବ୍ଲକ ସଭାଗୃହ ମଧ୍ୟ କଳାହାଣ୍ଡି ଗଠନ ଦିବସ ପାଳିତ ହୋଇଯାଇଛି। ଉକ୍ତ କଳାହାଣ୍ଡି ଗଠନ ଦିବସରେ ବିଡିଓ ଶ୍ରୀଯୁକ୍ତ ତ୍ରିପୁରା ମହାନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକ। ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ମିଶ୍ର, କଳାହାଣ୍ଡି ସାଂସ୍କୃତିକ ଉପସଭାପତି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗଙ୍ଗାଧର ରାଉତ, ବୃଷଭ ରାଉତ, ଖଗେଶ୍ୱର ରାଉତ, ମାଣିକ୍ୟ ରାଉତ ମଞ୍ଚାସୀନ ଥିଲେ। ପ୍ରଥମେ ମା ମାଣିକେଶ୍ୱରୀଙ୍କ ଫଟୋମୂର୍ତ୍ତିରେ ବିଧିବଦ୍ଧ ଭାବରେ ପୂଜାପାଠ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କଳାହାଣ୍ଡି କେମିତି ଗଠନ ହେଲା ସେହି ବିଷୟରେ ମତ ପ୍ରକାଶ କରିଥିଲେ। ଜସ୍ମିନ ନାୟକ ଗୀତ ମାଧ୍ୟମରେ କଳାହାଣ୍ଡି ବିଷୟରେ ଗାଇଥିଲେ ଓ ରଶ୍ମିତା ମାଝୀ କଳାହାଣ୍ଡି ବିଷୟରେ ଅଭିଭାଷଣରେ ପୁଙ୍ଖାନୁପୁଙ୍ଖାନୁ ଭାବରେ କହିଥିବା ବେଳେ କବି ଏବଂ ସାମ୍ବାଦିକ ଜନ୍ମେଜୟ ନାୟକ କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଉପରେ କବିତା ପାଠନ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ବିଭିନ୍ନ କଳାକାରମାନେ ଦାସ କାଠିଆ, ପାଲା ଗୀତ, ଅନ୍ୟାନ୍ୟ ସାଂସ୍କୃତିକ ମାଧ୍ୟମରେ କଳାହାଣ୍ଡିର ଗଠନ ବିଷୟରେ ପରିବେଷଣ କରିଥିଲେ। ପରିଶେଷରେ କଳାକାର ଓ ସାମ୍ବାଦିକ ସମାଜସେବୀମାନଙ୍କୁ ଉପଢୌକନ ଦେବା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଥିଲେ ଜେଇ ଚିତ୍ତରଞ୍ଜନ ଜେନା, ଦିନେଶ କୁମାର ପାନକା, ଚୁନିଲାଲ ଅଗ୍ରୱାଲ, ଗାଁର ଝାଙ୍କର ରାମଚନ୍ଦ୍ର ରାଉତ, ଗୋଲାମୁଣ୍ଡା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ। ବହୁତ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଖମାର ହଳଦୀ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଣ୍ଡା। ପରିଶେଷରେ କଳାହାଣ୍ଡି ଗଠନ ଦିବସକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଆଜି ଯେଉଁ କଳାହାଣ୍ଡି ଗଠନ ଦିବସ ଉପଲକ୍ଷେ ଆପଣଙ୍କ ମତାମତ କ'ଣ ଆମେ ଜାଣିପାରିବୁ କି ସାର୍?
ପ୍ରଥମତଃ ଆଜିର ଏଇ 76ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଇଁ ସମସ୍ତ କଳାହାଣ୍ଡିବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବ୍ଲକ ସ୍ତରୀୟ ଏଇ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ସମସ୍ତେ ଉପସ୍ଥିତ ରହି ଆଜିର ଯେଉଁ ସଭା ଥିଲା, ତାକୁ ବହୁତ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆମେ କଳାହାଣ୍ଡି ଜିଲ୍ଲାର ଇତିହାସ ଏବଂ ଏବର ଯେଉଁ ଫ୍ୟୁଚର ଏବଂ ପ୍ରେଜେଣ୍ଟକୁ ନେଇକିନା ଆମେ ବହୁତ ସାରା କଥାବାର୍ତ୍ତା ମଧ୍ୟ କଲେ, ତା ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କଲେ। ଆଉ ଏବେ ଯେଉଁ କଳାହାଣ୍ଡି ଯେଉଁ ବିକାଶର ଗତିପଥରେ ଆଗେଇ ଚାଲିଛି, ସେ ବିକାଶର ଗତିପଥ କେମିତି ବାଧାପ୍ରାପ୍ତ ନ ହେବ, ତା ପାଇଁ ଆମେ ଯେଉଁ ସରକାରୀ କର୍ମଚାରୀ ବୃନ୍ଦ ରହୁଛୁ, ସେମାନେ ଶତ ଚେଷ୍ଟା କରିବୁ। ତା ସହିତ ସରକାର ମାନେ କଳାହାଣ୍ଡି ଜିଲ୍ଲାର ସମସ୍ତ ଆମର ଜନସାଧାରଣମାନଙ୍କର ଯାହା ଆମ ପ୍ରତି ମାନେ ତାଙ୍କର ଅପେକ୍ଷା ଯାହା ଅଛି କିମ୍ବା ତାଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ଆମେ ତା ଉପରେ କେମିତି କାମ କରିପାରିବୁ ଏବଂ ସରକାରର ସମସ୍ତ ନୀତି ନିୟମ ସହିତ ଯାହା ମଧ୍ୟ ସରକାରଙ୍କର ସେବା ପାଇଁ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେଇଟା ଲୋକମାନେ କେମିତି ପାଇପାରିବେ ଏବଂ ସୁଦୃଢ଼ ରୂପେ ଯେମିତି କଳାହାଣ୍ଡି ଜିଲ୍ଲାର ବିକାଶ ହେଇପାରିବ, ତା ପାଇଁ ଆମେ କାମ କରିବୁ ବୋଲିକି ଆମର ଆଜି ଶପଥ ମଧ୍ୟ ନେଲୁ। ତା ସହିତ ଆମେ ଏଇ ଜିନିଷଟାକୁ ଆଗକୁ କେମିତି ଆଗକୁ ବଢ଼େଇ ପାରିବୁ, ସେଥିପାଇଁ ମଧ୍ୟ ଆମେ ଦୃଢ଼ ପ୍ରତିଜ୍ଞା ସହିତ ଆଜିର ଏଇ ଦିବସଟାକୁ ଆମେ ପାଳନ କଲୁ। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଆଜି ଗୋଲାମୁଣ୍ଡାରେ ପାଳନ କରାଯାଇଛି ଅତି ଧୁମଧାମରେ। କ'ଣ ଏ ବିଷୟରେ କ'ଣ କ'ଣ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା?
ନିହାତି ଭାବେ ଆଜି ହେଉଛି କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଗୌରବାନ୍ୱିତ ଯେ ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ଚାକିରି କରୁଛୁ, ଆମର ଚାକିରି ଜୀବନ ଅତିବାହିତ କରୁଛୁ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ଆମେ ଯେତିକି ସମ୍ଭବ ହେବ ଉନ୍ନତିମୂଳକ କାର୍ଯ୍ୟ କରିବୁ, ଆମର ଜି ଜାନ୍ ଲଗେଇଛୁ। ଆଜି ଆମର 76ତମ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଭଲ ଭାବରେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମେ ମଧ୍ୟ ଲୋଡ଼ିଛୁ ଯେତିକି ଏ ଜିଲ୍ଲା ଆଗକୁ ବଢ଼ିବ।